ଏହି ଦିନମାନଙ୍କରେ ଯେଉଁମାନେ ନିଜେ ନିଜେ କୁହନ୍ତି ଯେ ସେମାନେ ପ୍ରେରିତ, ସେମାନଙ୍କଠାରେ ଏହି ପାଞ୍ଚଟି ଯୋଗ୍ୟତା ଆମ୍ଭେମାନେ ଦେଖିପାରୁନାହୁଁ। We don't see all these five qualifications in their lives. ପ୍ରଥମ କ୍ୱାଲିଫିକେସନ୍, ସେ ପ୍ରଭୁଙ୍କ ଜଣେ ଚକ୍ଷୁ ସାକ୍ଷୀ ହେବା ଉଚିତ। ଆଜିକାଲିର ପ୍ରେରିତମାନଙ୍କ ଠାରେ ଆମ୍ଭେମାନେ ପ୍ରଥମ କ୍ୱାଲିଫିକେସନ୍ ଦେଖୁନାହୁଁ। We don't see the first qualification in today's apostle, କାରଣ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଚକ୍ଷୁରେ ଦେଖିନଥିଲେ, କିନ୍ତୁ ସେମାନେ ନିଜ ନିଜକୁ କୁହନ୍ତି ଯେ ସେମାନେ ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତ। ଏବଂ ଦ୍ୱିତୀୟ କ୍ୱାଲିଫିକେସନ୍, ସେ ଯୀଶୁଙ୍କ ସହିତ ସମୟ ବିତାଇବା ଉଚିତ। ଏବଂ ବାସ୍ତବିକ ଭାବରେ ଆଜିକାଲିର ପ୍ରେରିତମାନେ ଯୀଶୁଖ୍ରୀଷ୍ଟଙ୍କ ସହିତ ସମୟ ବିତାଇ ନଥିଲେ। ତୃତୀୟ କ୍ୱାଲିଫିକେସନ୍, ସେ ସିଧାସଳଖ ଯୀଶୁଙ୍କ ଦ୍ୱାରା ନିଯୁକ୍ତି ହେବା ବ୍ୟକ୍ତି। ଯୀଶୁଖ୍ରୀଷ୍ଟ ଆଜିକାଲିର ଲୋକମାନଙ୍କୁ ସିଧାସଳଖ ଭାବରେ ନିଯୁକ୍ତି କରିନାହାନ୍ତି। ଚତୁର୍ଥ କ୍ୱାଲିଫିକେସନ୍, ସେ ପୁନରୁତ୍ଥିତ ତ୍ରାଣକର୍ତ୍ତାଙ୍କୁ ଦେଖିବା ଉଚିତ। ଆଜିକାଲିର ପ୍ରେରିତମାନେ ପୁନରୁତ୍ଥିତ ତ୍ରାଣକର୍ତ୍ତାଙ୍କୁ ଦେଖିନାହାନ୍ତି। ଏବଂ ପଞ୍ଚମ କ୍ୱାଲିଫିକେସନ୍, ତାଙ୍କର ବାର୍ତ୍ତା ଚିହ୍ନ ଏବଂ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ସହିତ ପ୍ରମାଣିତ ହେବା ଉଚିତ। ଏବଂ ଆଜିକାଲିର ପ୍ରେରିତମାନଙ୍କ ଠାରେ ଆମେମାନେ କୌଣସି ଚିହ୍ନ, ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ଆମ୍ଭେମାନେ ଦେଖୁନାହୁଁ। They don't perform any miracles, any sort of signs and wonders. We don't see all these things while God's words are being preached. ଏହାଦ୍ୱାରା ଆମେମାନେ ଜାଣିପାରୁଅଛୁ ଯେ ଆଜିକାଲିର ପ୍ରେରିତମାନେ ଫେକ୍ ପ୍ରେରିତମାନେ ଅଟନ୍ତି। They are fake apostles. They are not genuine apostle. We cannot call them genuine apostle, but we can consider them, we can call them fake apostles. ସେମାନଙ୍କୁ ଆମେମାନେ ବାସ୍ତବିକ ଆପୋଷ୍ଟଲ ଅର୍ଥାତ୍ ପ୍ରେରିତ ବୋଲି ଆମେମାନେ କହିପାରିବା ନାହିଁ, କିନ୍ତୁ ସେମାନେ ଡୁପ୍ଲିକେଟ୍ ଆପୋଷ୍ଟଲ ଗୁଡ଼ାକ ଅଟନ୍ତି। ତ ଏହି ସନ୍ଧ୍ୟା ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପସ୍ଥାପନ କଲି। ଏବଂ ଆଜିକାଲି ଯେଉଁମାନେ ନିଜ ନିଜକୁ ଆପୋଷ୍ଟଲ ଅର୍ଥାତ୍ ପ୍ରେରିତ ବୋଲି କୁହନ୍ତି, ଆପଣମାନେ ଏହି ମେସେଜ ଦ୍ୱାରା ଆପଣମାନେ ଜାଣିପାରୁଥିବେ ଯେ ସେମାନେ ବାସ୍ତବିକ ଭାବରେ ସେମାନେ ଆପୋଷ୍ଟଲ ନୁହନ୍ତି। ଏବଂ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଏହି ପାଞ୍ଚଟି ଯୋଗ୍ୟତା ଆଜିକାଲିର ଆପୋଷ୍ଟଲମାନଙ୍କ ଠାରେ ନାହିଁ। They don't have all these five qualities or qualifications or characteristics. ସେମାନଙ୍କ ଠାରେ ଏହି ଯୋଗ୍ୟତା ଗୁଡ଼ିକ ନାହିଁ। ଏବଂ ଆଉ ଥରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା ଗୋଟିଏ ସ୍ପିରିଚୁଆଲ ଗିଫ୍ଟ, ଫାଉଣ୍ଡେସନାଲ ଗିଫ୍ଟ। ଯେତେବେଳେ ଚର୍ଚ୍ଚ ସ୍ଥାପିତ ହେଲା, ଚର୍ଚ୍ଚ ସ୍ଥାପିତ ହେଲା ପରେ, ପ୍ରେରିତମାନଙ୍କର ମୃତ୍ୟୁ ପରେ ଏହି ଦାନ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଲା। ଏହାକୁ ସମାପ୍ତ ଉପହାର ବୋଲି ମଧ୍ୟ କୁହାଯାଏ। ଚର୍ଚ୍ଚର ସ୍ଥାପନ ପରେ ଏହି ଉପହାରକୁ ଆମ୍ଭେମାନେ କୌଣସି ମାତ୍ରାରେ ଦେଖୁନାହୁଁ। We don't see this gift any longer after the establishment of the church. ତେଣୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯେଉଁମାନେ ଆଜିକାଲି ଏହି ଉପହାର ପଛରେ ଦୌଡ଼ନ୍ତି ବା ନିଜ ନିଜକୁ ଆପୋଷ୍ଟଲ ବୋଲି କୁହନ୍ତି, ଆପଣମାନେ ପଚାରି ପାରିବେ ଯେ ଆପଣମାନଙ୍କ ଠାରେ ଏହି ପ୍ରକାର ଯୋଗ୍ୟତା ଗୁଡ଼ାକ, ଅର୍ଥାତ୍ ଯୋଗ୍ୟତା ଗୁଡ଼ିକ ଅଛି କି? ଯଦି ସେମାନେ ନିଜ ନିଜକୁ କହିବେ ଆମ୍ଭମାନଙ୍କ ଠାରେ ଏହି ଯୋଗ୍ୟତା ଗୁଡ଼ିକ ଅଛି, ତାହେଲେ ସେମାନେ ହିଁ ବାସ୍ତବିକ ଭାବରେ ଆପୋଷ୍ଟଲ ଅର୍ଥାତ୍ ପ୍ରେରିତ। କିନ୍ତୁ ସେମାନେ କହିପାରିବେ ନାହିଁ, କାରଣ ଏହି ଉପହାର ଅର୍ଥାତ୍ ଏହି ପ୍ରେରିତ ପଦବୀ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଅଛି। ବର୍ତ୍ତମାନ ଯୁଗରେ ଏହି ଯୋଗ୍ୟତା ଏହି ଧରାପୃଷ୍ଠରେ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଏହି ବିଶ୍ୱାସ କରୁଅଛି, ଏ ସନ୍ଧ୍ୟା ସମୟରେ ଆପଣମାନେ ପ୍ରେରିତ ପଦବୀ ବିଷୟରେ ଆପଣମାନେ ଶିକ୍ଷା କରିଛନ୍ତି। ଯଦି ଆପଣମାନେ ଏହି ପ୍ରେଜେଣ୍ଟେସନ୍ ଦ୍ୱାରା, ଅର୍ଥାତ୍ ଏହି ଶିକ୍ଷା ଦ୍ୱାରା ଯଦି ବେନିଫିଟେଡ଼ ହେଇଛନ୍ତି, ତାହେଲେ ଦୟାକରି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ମେସେଜକୁ ଅନ୍ୟ ଲୋକମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। Amen. God bless you all.